ନମସ୍କାର, ଜୟ ଜଗନ୍ନାଥ। Welcome to Mom's Recipes Magic with Ritvik. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠାର ଏହି ଡାଲମା ରେସିପିଟି। ମୁଁ ଏଇଟାକୁ ଭାତ ସହିତ ସର୍ଭ କରିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ପଣସ ଆଉ ଆଳୁକୁ ଏଇ ଟାଇପ୍ର କାଟି ନେଇଛି। 500 ଗ୍ରାମ ପଣସ ଆଉ 200 ଗ୍ରାମ ଆଳୁ। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏଇଭଳି ଭାବେ କାଟି ନେଇଛି। ଅଦା ରସୁଣ ଛେଚି ନେଇଛି ଏବଂ ଗୋଟେ ଟମାଟୋକୁ କାଟି ନେଇଛି। ଏଠି ମୁଁ ହରଡ଼ ଡାଲି ନେଇଛି, ଆପଣମାନେ ଚାହିଁଲେ ମୁଗ ଡାଲି ବି ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପ୍ରେସର କୁକର୍ରେ ଆପଣମାନେ କାଟି ରଖିଥିବା ଜ୍ୟାକଫ୍ରୁଟ୍ ଆଉ ପଟାଟୋକୁ ଆଡ଼୍ କରିନେବେ। ତାପରେ ସେଥିରେ ଆପଣ 200 ଗ୍ରାମ ଡାଲି ଆଡ଼୍ କରିବେ। ଟର୍ମେରିକ୍ 1 ଟେବୁଲ୍ ସ୍ପୁନ୍ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଆପଣ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେବେ ଏବଂ କଭର୍ କରି ହାଇ ଫ୍ଲେମ୍ରେ ଦୁଇଟି ସିଟି ଦେଇନେବେ। ଦେଖନ୍ତୁ, ଏଠି ମୋର ସିଟି ଦେଇଦେଇଛି। ତାପରେ ଆପଣମାନେ କ'ଣ କରିବେ ନା ଗୋଟେ ଡିଶ୍ ହିଟ୍ କରିନେବେ। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବେ। ଅଏଲ୍ ଗରମ ହେଇଗଲା ପରେ ଆପଣମାନେ ସେଥିରେ ଡ୍ରାଏ ଚିଲି ବା ଶୁଖିଲା ଲଙ୍କା ତିନୋଟି ଆଡ଼୍ କରିବେ। ତାପରେ ସେଥିରେ ପଞ୍ଚ ଫୁଟଣ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବେ। ପଞ୍ଚ ଫୁଟଣ ଫୁଟିଗଲା ପରେ ଆପଣମାନେ ସେଥିରେ 1 ପିଞ୍ଚର ହେଙ୍ଗୁ ଆଡ଼୍ କରିବେ। ଦେଖନ୍ତୁ, ଏସବୁ ଭଲସେ ଫୁଟିଗଲା ପରେ ଆପଣମାନେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବେ ଏବଂ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବେ। ଦେଖନ୍ତୁ, ପିଆଜଟି ଏଠି ଧୀରେ ଧୀରେ ସଫ୍ଟ ହୋଇ ଆସିଲାଣି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ନିଶ୍ଚୟ ଭାବେ ଭଲ ଲାଗିବ। ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏଠି ଅଦା ରସୁଣ ଛେଚିକି ରଖିଥିଲି, ସେଇଟାକୁ ଆଡ଼୍ କରି ନେଇଛି। ସେଇଟାକୁ ଅଦା, ରସୁଣ, ପିଆଜ ଭଲସେ ମିକ୍ସ କରିନେବେ। ତାପରେ ଗୋଟେ ଟମାଟୋ ଆଡ଼୍ କରିବେ। ଟମାଟୋ ଆଡ଼୍ କଲା ପରେ ଆପଣମାନେ ଏଥିରେ ସବୁ ଶୁଖା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଆଡ଼୍ କରିବେ, ଯେମିତିକି ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଉ ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍। ସବୁ ମସଲା ଗୁଡ଼ିକ ଆଡ଼୍ କରିସାରିଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ୱାଟର୍ ଆଡ଼୍ କରିବେ, ଯେମିତି ମସଲା ସହିତ ସବୁ ମିଶିଯିବ ଭଲସେ। ଏଟାକୁ ଭଲସେ ମିକ୍ସ କରିଦେଲା ପରେ 5 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ି ନେବେ। ମସଲାଟିକୁ ଭଲସେ କଷି ନେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ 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 ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏଠି ମସଲାଟି ମୋର ହେଇଯାଇଛି, ତେଲ ଉପରକୁ ଚାଲି ଆସିଛି। ତାପରେ ଆପଣମାନେ ସିଝେଇ ରଖିଥିବା ପରିବା ଗୁଡ଼ିକୁ ସେଇ ମସଲାରେ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ମସଲା ସହିତ ସେଇ ସିଝା ଗୁଡ଼ିକୁ ଆଡ଼୍ କରିନେଇଛି। ଆଡ଼୍ କଲା ପରେ ଆପଣମାନେ ସେଟାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଠି ସବୁ ମସଲା ସିଝା ମସଲା ଗୁଡ଼ିକ ସହିତ ମିକ୍ସ କରିନେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆପଣମାନେ ଏଇ ଟାଇମ୍ରେ କ'ଣ କରିବେ ନା କସ୍ତୁରୀ ମେଥି ପତ୍ର 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବେ, ରୋଷ୍ଟେଡ଼୍ ଜିରା ଗୁଣ୍ଡ ଆଡ଼୍ କରିବେ ଏବଂ ଗରମ ମସଲା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ଏଟାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଇଟାକୁ ଏବେ ସର୍ଭ କରି ନେଉଛି। ଆପଣମାନେ ଏଇଟାକୁ ରୁଟି, ପରଟା, ରାଇସ୍ କିଛି ବି ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଏଇଟାକୁ ଭାତ ସହିତ ସର୍ଭ କରିଛି। ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। Thank you.